ଶାଖା ପରିଚାଳକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାନପୁର ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ମାନପୁର ଷ୍ଟେଟ୍ ବ୍ୟାଙ୍କର ଶତାଧିକ ଖାତା ଅଧିକାରୀ। ଅଭିଯୋଗ ଅନୁଯାୟୀ, ପ୍ରତ୍ୟେକ ଗୁରୁବାର ବିନା ନୋଟିସରେ ନିୟମିତ ଭାବେ ବ୍ୟାଙ୍କ ସେବା ବନ୍ଦ ରହିବା ହେତୁ ଗ୍ରାହକମାନେ ଆସି ବାରମ୍ବାର ଫେରିଯିବା, ବ୍ୟାଙ୍କରେ ଦିବ୍ୟାଙ୍ଗଙ୍କ ସମେତ ବରିଷ୍ଠ ନାଗରିକ ଓ ମହିଳା ଖାତା ଅଧିକାରୀ ଗ୍ରାହକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ କର୍ମଚାରୀଠୁ ଆରମ୍ଭ କରି ପିଅନମାନଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହେଲେଣି ଗ୍ରାହକ। ଗୁରୁବାର ଦିନ ସ୍ଥାନୀୟ ଅଞ୍ଚଳର ଜଣେ ଅବସରପ୍ରାପ୍ତ ଶିକ୍ଷକ ପ୍ରହ୍ଲାଦ ସାମଲ ବ୍ୟାଙ୍କକୁ ଟଙ୍କା ଉଠାଣ ପାଇଁ ଆସିଥିବା ବେଳେ ତାଙ୍କୁ ବ୍ୟାଙ୍କ କର୍ମଚାରୀ ଦୁର୍ବ୍ୟବହାର କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମାନପୁର ଷ୍ଟେଟ୍ ବ୍ୟାଙ୍କରେ ସଠିକ୍ ସମୟରେ ଗ୍ରାହକମାନେ ଟଙ୍କା ନ ଉଠାଇ ପାରି ବିଭିନ୍ନ ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାତାଧାରୀ ସୁଭଦ୍ରା ଟଙ୍କା ଉଠାଇବାକୁ ଆସି ସଠିକ୍ ସମୟରେ ଟଙ୍କା ଉଠାଇ ନପାରି ହଇରାଣ ହରକତ ହେଉଛନ୍ତି ମହିଳାମାନେ। ଫଳରେ ଅପରାହ୍ନ 3ଟା ସମୟରେ 50ରୁ ଅଧିକ ଗ୍ରାହକ ବ୍ୟାଙ୍କ ଆଗରେ ବିକ୍ଷୋଭ କରିବା ସହିତ ତୁରନ୍ତ ଉପରିସ୍ଥ ଆଞ୍ଚଳିକ ପ୍ରବନ୍ଧକ ଅଧିକାରୀ ଏହାର ପ୍ରକୃତ ତଦନ୍ତ କରି ବ୍ୟାଙ୍କ ଶାଖା ପରିଚାଳକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅନ୍ୟତ୍ର ବଦଳି ଦାବି କରିଥିଲେ। ଆଗାମୀ ଦିନରେ ଯଦି ଉପରିସ୍ଥ ଅଧିକାରୀ ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ବାଧ୍ୟ ହୋଇ ସେମାନେ ସମ୍ପୂର୍ଣ୍ଣ ବ୍ୟାଙ୍କ ସେବାକୁ ଅଚଳ କରିଦେବା ପାଇଁ ଚେତାବନୀ ଦେଇଛନ୍ତି। ଘଟଣା ସମ୍ବନ୍ଧରେ ଆମେ ଫୋନ୍ ଯୋଗେ ପାରାଦୀପ ଆଞ୍ଚଳିକ ପ୍ରବନ୍ଧକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ପ୍ରତିକ୍ରିୟାରେ ସେ କୌଣସି ଅଭିଯୋଗ ପାଇନଥିବା ବେଳେ ଅଭିଯୋଗ ଆସିଲେ ତଦନ୍ତ କରାଯିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
କୁମାର ମହାକୁଡ଼, ମାନପୁର।
କ'ଣ ପାଇଁ ଆଜି ବନ୍ଦ କରିଛନ୍ତି ବ୍ୟାଙ୍କ? କ'ଣ ହେଇଥିଲା କହିବେ?
ଆଜି ବ୍ୟାଙ୍କ ବନ୍ଦ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁଟା ଗୁରୁବାର କୌଣସି ଜାଗାରେ କୌଣସି ବ୍ୟାଙ୍କିଂରେ ସେକ୍ଟର ବନ୍ଦ ନାହିଁ, ଗୁରୁବାର ବନ୍ଦ। ଗୁରୁବାର ହେବା ସତ୍ତ୍ୱେ ନନ୍ ବ୍ୟାଙ୍କିଂ ହେଲେ ବି ଆମର ଭଲ ମନ୍ଦ ଅସୁବିଧା ସୁବିଧା ଆମେ ଯଦି କହିବୁ ଯେ ମ୍ୟାନେଜରକୁ ଦେଖା କରିବୁ, ଏମାନେ ଯେ ସିକ୍ୟୁରିଟି ରହିଲେ, ଯେ ଦାୟିତ୍ୱ ରହିଲେ, ସେ ଆମକୁ ଛାଡ଼ିବେନି। ଆମର କ'ଣ ଦାୟିତ୍ୱ ନାହିଁ କିଛି ଆମ ସମ୍ବନ୍ଧରେ ବୁଝିବା ପାଇଁ କି ଆମ ଟଙ୍କା ପଇସା ସମ୍ବନ୍ଧରେ ବୁଝିବା ପାଇଁ? ସେ ଟୋଟାଲି ରିଫ୍ୟୁଜ୍ କଲେ ମ୍ୟାନେଜର ଯେ କୌଣସି ପ୍ରକାର ଛଡ଼ାଯିବ ନାହିଁ, ଯାହାଫଳରେ କି ଆଜିର ଏ ଗଣ୍ଡଗୋଳର ସୂତ୍ରପାତ ହେଲା।
ଆଜି ଯେଉଁ ଆପଣ ବ୍ୟାଙ୍କ ସେବାକୁ ବନ୍ଦ କରୁଛନ୍ତି କି ଆପଣ ଅଧିକାରୀ କି ଆସିଲେଣି ଆପଣଙ୍କ ପାଖକୁ?
ନାଇଁ, ଅଧିକାରୀ କେହି ଆସିନାହାନ୍ତି। ଆମେ କେବଳ ସେ ପୋଲିସ ବାଲାକୁ ଡକେଇଥିଲେ।
ମ୍ୟାନେଜର ମଧ୍ୟ ଦେଖା କରିବାକୁ ଆସିଲେ।
ଆସିନାହାନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆର ସମାଧାନ ହେଉ। ମ୍ୟାନେଜର ଯେଉଁଭଳି ପ୍ରକାର ବ୍ୟବହାର କରୁଛନ୍ତି ଲୋକମାନଙ୍କ ପ୍ରତି, ସାଧାରଣତଃ ମହିଳାମାନଙ୍କ ପ୍ରତି, ଏ ବ୍ୟବହାର ସେମାନେ ନ କରନ୍ତୁ। ଗୁରୁବାର ଯେଉଁଟା ନନ୍ ବ୍ୟାଙ୍କିଂ କରନ୍ତି ସେଇଟା ଚାଲୁ ରହୁ। ଗୁରୁବାର ବ୍ୟାଙ୍କ ବନ୍ଦ ହେବା ଉଚିତ ନୁହେଁ। କୌଣସି ଜାଗାରେ ବ୍ୟାଙ୍କ ବନ୍ଦ ହେଇନି। ତେଣୁ ଏଥିପ୍ରତି ମ୍ୟାନେଜରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ଏତିକି ଚାହୁଁଛୁ।
ମୋ ନାଁ ପ୍ରହ୍ଲାଦ ସାମଲ, ମୋ ଘର ଏଇ ମାନପୁର ଗାଁରେ। ମୁଁ ବ୍ୟାଙ୍କର ଜଣେ କଷ୍ଟମର। ମୁଁ ଆଜି 3ଟା ବେଳେ ଆସିକି ପହଞ୍ଚିଲି ମୋର ଗୋଟେ ପର୍ସନାଲ୍ କାମ ପାଇଁ। ମ୍ୟାନେଜର ମୋତେ କହିଥିଲେ କାଲି ଆସିକି ଭେଟନ୍ତୁ। ମୁଁ ଭେଟିବାକୁ କହିବାରୁ ସିଏ କହିଲେ ଆଜି ଆମର ନନ୍ ବ୍ୟାଙ୍କିଂ ଡେ, ବନ୍ଦ, ଖୋଲା ହେବ ନାହିଁ, ତାଲା ପକାଇ ଦେଇଛନ୍ତି। ମୁଁ କହିଲି ନନ୍ ବ୍ୟାଙ୍କିଂ ଡେ ଟିକେ ମ୍ୟାନେଜରଙ୍କୁ ଭେଟିବୁ ନା ହେଇପାରିବନି। ଯଦି ହେଇପାରିବନି, ମୁଁ ତାଙ୍କୁ କହିଲି ଆପଣଙ୍କର AGM ନମ୍ବରଟା ଦିଅନ୍ତୁ, ଆପଣ ଏଠି ମନମୁଖୀ କାମ କରୁଛନ୍ତି, ୱିଦାଉଟ୍ ନୋଟିସରେ ବ୍ୟାଙ୍କ ବନ୍ଦ କରୁଛନ୍ତି। ତ ଆମେ AGMକୁ ପଚାରିବୁ, ଯଦି AGM କହିବେ ଗୁରୁବାର ବନ୍ଦ ତାହେଲେ ମୁଁ ପଳେଇବି। ଯଦି ସିଏ ଆଉ ମୋତେ ଦେଲେ ନାହିଁ, ଇଆଡ଼ୁ ସିଆଡ଼ୁ ବାଜେ ଯୁକ୍ତି କଲେ। ମୁଁ କହିଲି AGM number ନଦେଲେ ଆମେ ଏଠି ରହିଲୁ, AGM number ନେବୁ, ନହେଲେ ଥାନାବାଲା ଯଦି ଆମକୁ ଆସିକିରି ବାହାର କରିବେ ବାହାର କରିବେ, ନହେଲେ ସେମିତି ଯିବୁ ନା। ଏ ହେଉଛି ଇସ୍ୟୁ। ଆମ ଗାଁରେ ଗୋଟେ ATM ଅଛି, ATM ମାସେ ହେଲା ବନ୍ଦ। ସେଠି ତାଙ୍କର କ'ଣ କର୍ତ୍ତବ୍ୟ ନୁହେଁ କିଛି ସେଠି ବ୍ୟବସ୍ଥା କରିବା, କେମିତି ATMଟା ସୁରୁଖୁରୁରେ ଚାଲିବ, ଲୋକ ହଇରାଣ ହେଉଛନ୍ତି।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକ ରିପୋର୍ଟ, A1 Odisha.